ଇଏ ସବୁ ଇଏ ଯୋଉଠି ଯେତେବେଳେ ତାଙ୍କର ଫଙ୍କସନ୍ ହେଉଛି, ରଙ୍ଗଟିଏ ବୋଳି ଦେଉଛନ୍ତି।
ଭୁଲ ଲଗା ହଉଛି ରୂପାଲିକୁ।
ଏଇଠି ଇଣ୍ଟରନ୍ୟାସନାଲ ହକି କଲେ, ୱାର୍ଲଡ ହକି ରଙ୍ଗ ବୋଳିଦେଲେ ଆଉ ଅଛି? ଏଇଠି ପୁରୀରେ ବୋଳିଦେଲି, ଏଇନା ଯାଅ, ଆଉ ନାହିଁ ଅଧା ରଙ୍ଗ। ସେ ପାଇପ୍ ଫାଇପ୍ ନାହିଁ, ଗଛରେ ପାଣି ଦିଆଯାଉନି। ଇଏ ସବୁ ସେ ଜାଣି ଶୁଣିକିରି ପଇସା ଗୁଡ଼ାକ ଦେଖ, ରାମ ମନ୍ଦିର ହେଲା, ହାରାହାରି 16,000 କୋଟି ଟଙ୍କା ଖର୍ଚ୍ଚ ହେଲା। ସେ ମାଗି ଯାଚି କରିଛନ୍ତି, ଆମେ ଦେଇଛୁ 5,000, ମୁଁ ଦେଇଛି। ଆଉ ଏଠି 4,000 କୋଟି ଖର୍ଚ୍ଚ କରନ୍ତି ପୁରୀରେ, ରଙ୍ଗ ଆଉ ନାହିଁ, ପାଇଖାନା ଭାଙ୍ଗିଗଲାଣି, ସେ ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ିଗଲାଣି। ଏଇଆ କରି ପଇସା ଗୁଡ଼ାକ ମାରୁଛନ୍ତି, ତେଣୁକରି।
ସକାଳୁ ଯାଇକି ପାଣ୍ଡିଆନ ତଦାରଖ କରୁଥିଲେ, ପରିଦର୍ଶନ କରୁଥିଲେ।
ସେ ସବୁଦିନ କରୁଛନ୍ତି। ସେ ରାତିରେ ଶୁଅନ୍ତି, ସକାଳୁ ଉଠିକି କେଉଁ ଏରିଆ ଯାଇ ପରିଦର୍ଶନ କରନ୍ତି। ତେଣୁ ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଚାହେଁନି।
ଆଦିବାସୀ ଲୋକ କହୁଛନ୍ତି ଏଥର ଆମର ନବୀନ ଆମ କଥା ବୁଝୁଛନ୍ତି କାଲି।
କମ୍ କରିଛନ୍ତି ସେ ଆଦିବାସୀଙ୍କ କାମ ବିକେଳରେ। ଏ ଭୋଟକୁ ଆଖି ଆଗରେ ଆଗେ ଆଦିବାସୀଙ୍କର, ଭୋଇଙ୍କର, ହରିଜନଙ୍କର, ମୁସଲମାନଙ୍କର, ଖ୍ରୀଷ୍ଟିଆନଙ୍କର ସବୁଙ୍କର ଯୋଜନା କରୁଛନ୍ତି। ଯୋଜନା କିନ୍ତୁ କାହା ପାଖେ ପହଞ୍ଚି ପାରୁନି କି ପହଞ୍ଚି ପାରିବନି। ତେଣୁ ସେ ଇଏ କଂଗ୍ରେସ ହାୱା ଦେଖି, ଲୋକ ଦେଖି ଭୟଭୀତ ହେଇକି କାଲି ଆଦିବାସୀକୁ ଆଦରିବା ପାଇଁ କେତେ ଯୋଜନା କରିଛନ୍ତି, ସେ ଯୋଜନା ତାଙ୍କ ପାଖେ ପହଞ୍ଚି ପାରିବ ନାହିଁ।
ମାନେ କାଲି କଂଗ୍ରେସର ଭୟ ଦେଖି ଆଦିବାସୀଙ୍କୁ ପୁରୁଣା
ବାସ୍ ବାସ୍, ସେ ଯୋଜନା ମଧ୍ୟ ପହଞ୍ଚି ପାରିବନି, କାରଣ ଆଉ 15-20 ଦିନ ପରେ ଇଲେକ୍ସନ୍ ବ୍ୟାନ୍ ହେଇଯିବ। ଆଉ କାମ କ'ଣ କରିବେ ସେ?